ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ସ୍ୱାସ୍ଥ୍ୟ ବିଭାଗକୁ ଲଣ୍ଠନ, ପୋଲିସକୁ ଚକମା, ଆଉ ବଡ଼ ମେଡିକାଲରୁ ରାଜ୍ୟ ପାର। ତାପରେ ପୋଲିସର ଅପରେସନ ହାଇଦର। 120 ଘଣ୍ଟାର ଜୋରଦାର ଅପରେସନ ଶେଷରେ ପୋଲିସ ହାତରେ ଧରାପଡ଼ିଲା ଗ୍ୟାଙ୍ଗଷ୍ଟର। କିନ୍ତୁ କାହାଣୀର the end ଏଠି ନୁହେଁ, ବରଂ ଏହା ହେଉଛି ଇଣ୍ଟରଭାଲ। କାରଣ ଏହି ପୁରା ଘଟଣା ସୃଷ୍ଟି କରିଛି ଅନେକ ଅସମାହିତ ପ୍ରଶ୍ନ। ଏସବୁର ଉତ୍ତର ମିଳିଲେ ହିଁ ପ୍ରକୃତରେ ଖୋଲିବ ରହସ୍ୟ। ହସ୍ପିଟାଲରୁ ହାଇଦର ଫେରାର ହେଲା କେମିତି? ଏଥିରେ ଆଉ କାହାର ସମ୍ପୃକ୍ତି ରହିଥିଲା କି? ଜାଣିଶୁଣି ଅବହେଳାର ରୂପ ଦିଆଯିବା ପାଇଁ ଚେଷ୍ଟା କରାଯାଉଥିଲା କି? ବୁର୍ଲାରୁ କଟକ ପର୍ଯ୍ୟନ୍ତ ଗୋଟିଏ ବଡ଼ ଷଡ଼ଯନ୍ତ୍ର ହୋଇଥିଲା କି? ଫେରାର ପରେ ହାଇଦ୍ରାବାଦ କାହିଁକି ଗଲା ହାଇଦର? କାରଣ ନେପାଳ, ବାଂଲାଦେଶ ଚର୍ଚ୍ଚା ମଧ୍ୟ ଏସବୁ ଭିତରେ ଆସିଥିଲା। ଏବେ ହାଇଦର ଧରାପଡ଼ିବା ପରେ ଆଇନଗତ ପ୍ରକ୍ରିୟା କ'ଣ ହେବ? ହାଇଦର ଫେରାର ଘଟଣାରେ କିଛି ଜଣଙ୍କୁ ନିଲମ୍ବିତ କରାଯାଇଛି, ଏହା ହିଁ କାର୍ଯ୍ୟାନୁଷ୍ଠାନ କି? ପୋଲିସର ବର୍ତ୍ତମାନ ନୈତିକ ଦାୟିତ୍ୱ କ'ଣ ହୋଇପାରେ? ଏହି ପୁରା ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ହରିହର ପାଣି, ପୂର୍ବତନ ପୋଲିସ ଅଧିକାରୀ, ସେଭଳି ସିଦ୍ଧାର୍ଥ ଦାସ ରହୁଛନ୍ତି ବରିଷ୍ଠ ଆଇନଜୀବୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ହରିହର ପାଣି, ପ୍ରଥମେ ଫେରାର, ଫେରାର ପଛରେ ଷଡ଼ଯନ୍ତ୍ର ଚର୍ଚ୍ଚା, ପୁଣି ଧରା ପଡ଼ିବା, କୌଣସି ଫିଲ୍ମର କାହାଣୀ ଠାରୁ କମ୍ ଲାଗୁନାହିଁ। ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ଅନେକ, କିନ୍ତୁ ଜଣେ ପୋଲିସ ଅଧିକାରୀ ଭାବରେ, ପୂର୍ବତନ ପୋଲିସ ଅଧିକାରୀ ଭାବରେ ଅତୀତରେ ଆପଣ ହାଇଦରକୁ ଧରିଥିଲେ, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ଏଇ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆପଣଙ୍କ ମନରେ ବି କିଛି ପ୍ରଶ୍ନ ରହସ୍ୟ ରହୁଛି କି?
2005, 31/5/2005ରେ ଯେଉଁ ମର୍ଡ଼ର ହେଇଥିଲା ଚୁନା ସୁଲେମାନ ଭାଇର, ସେ କେସ୍ରେ ମୁଁ 6/6ରେ ଯାଇଥିଲି। ସେ ଯେଉଁ ଆରେଷ୍ଟ ହେଇଥିଲା, ତାର 5 ଜଣ ସହଯୋଗୀଙ୍କ ସହିତ ସେ ଆରେଷ୍ଟ ହେଇଥିଲା। କିନ୍ତୁ ଆମେ ବର୍ତ୍ତମାନ ହାଇଦରକୁ ଯେଉଁ ଭଳିଆ ଚିତ୍ରଣ କରୁଛେ, ସେ ସେଇଭଳିଆ ଡ୍ରେଡେଡ୍ କ୍ରିମିନାଲ ନୁହେଁ। ସେ ଭାରି ଭୟାଳୁ। ପ୍ରଥମରେ ସେ ରିକ୍ସା ଟାଣୁଥିଲା। ତେଣୁ ତା ଗ୍ୟାଙ୍ଗର ବରଂ ଡ୍ରେଡେଡ୍ ଲୋକ ଅଛନ୍ତି, ଯେଉଁମାନେ କି ଆତଙ୍କ ସୃଷ୍ଟି କଲା ଭଳିଆ ଲୋକ ଅଛନ୍ତି, କିନ୍ତୁ ଏ ସେତେ ଇଏ ନୁହେଁ। ତାପରେ ଦ୍ୱିତୀୟ ଜିନିଷ ଆସୁଛି, ସେ 2005ରେ ଆରେଷ୍ଟ ହେଇକିରି ଚୁନା କେସ୍ରେ ସେ ସଜା ଭୋଗ କରୁଥିଲା। ଆଉ ଯେଉଁ ବାରମ୍ବାର ଆସୁଥିଲା ସେ କଟକ, ଡେଫିନେଟଲି ଜେଲ୍ ଡକ୍ଟର, ଆମର ଯେଉଁ ଗାର୍ଡ଼ ପାର୍ଟି ଥିଲେ, ଆଉ ତାର ଯେଉଁ ରିଲେସନ୍, ତାର ଯେଉଁ ପୁଅ ହାଇଦ୍ରାବାଦରେ ଅଛି ଅଜୁ, ତାର ଯେଉଁ ସାଙ୍ଗମାନଙ୍କ ସହିତ ଏସ୍କେପ୍ କରିବା ପାଇଁ ତାକୁ ସହଯୋଗ କରିଥିଲେ, ସେମାନେ ଚକ୍ରାନ୍ତ କରିଥିଲେ। କନସ୍ପିରେସି ଆଙ୍ଗେଲଟା ବି ପ୍ରୁଭ୍ ହେଇଯାଉଛି। ତେଣୁ ପୋଲିସ ପାଇଁ ସେତେ ଚ୍ୟାଲେଞ୍ଜ ଯେଉଁ ଭଳିଆ ଥିଲା ଯେ ଗୋଟେ ଲାଇଫ୍ କନଭିକ୍ଟ ଖସିଯାଇଛି, ପୋଲିସ ତାର ଇଣ୍ଟରସେପ୍ସନ୍ କରିଥିଲା, ତାର ଯେଉଁ ଇଣ୍ଟରସେପ୍ଟ କରିଥିଲା, ତାର ଯେଉଁ ଫଟୋଟା ପାଇଥିଲା। ଆମର ତ ପ୍ରାୟ ଗୋଳନ୍ଥରାରେ ଗେଟ୍ ନାହିଁ, ଆନ୍ଧ୍ରାର ଗୋଟେ ଗେଟ୍ ଟୋଲ୍ ପ୍ଲାଜା ଅଛି, ସେଠୁ ତାର ଫଟୋ ପାଇଥିଲା, ତାକୁ ଫଲୋ କରିକିରି ପୋଲିସ ଧରିଥିଲା।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବୁର୍ଲାରୁ କଟକ, କଟକରୁ ଫେରାର, ହାଇଦ୍ରାବାଦରୁ ଧରା ପଡ଼ିବା, ଏଇ ପୁରା ଘଟଣାକ୍ରମକୁ ନେଇ ବର୍ତ୍ତମାନ ଆଇନ କ'ଣ କରିବ? ଆଇନତଃ ପଦକ୍ଷେପ ସବୁ କ'ଣ ନିଆଯାଇପାରେ?
ନାଇଁ, ବର୍ତ୍ତମାନ ତ ମଙ୍ଗଳବାର ଥାନାରେ ଯେଉଁଟା ଏଫଆଇଆରଟା ହେଇଛି, ତାକୁ ଭିତ୍ତି କରି ଏ ତ ତାକୁ ହାଇଦରକୁ ଗିରଫ କରାଯାଇଛି ଏବଂ ତାକୁ ତ ଏସଡିଏମ୍ କଟକ ପାଖରେ ପ୍ରଡ୍ୟୁସ୍ କରାଯାଇଛି। ତ ଆଇନ ପ୍ରକ୍ରିୟା ଚାଲିବ। କିନ୍ତୁ ଯେଉଁ ଆପଣ କହୁଛନ୍ତି, ଆପଣ ଏଠି ଯେଉଁ ଚେନ୍ ଅଫ୍ କନସ୍ପିରେସି ବା ଯେଉଁ ଚକ୍ରାନ୍ତର କଡ଼ି, ଏଇ ସବୁଟି ଜାଗାରେ ତା ସକ୍ସେସଫୁଲ୍ ହେଇପାରିଲା। ଏବଂ ଆପଣ ଦେଖିବେ, ପ୍ରଥମତଃ ଯିବେ ଯେଉଁ ଜେଲରେ ହାଇଦର ଥିଲା, ସର୍କଲ ଜେଲ୍ ସମ୍ବଲପୁର, ତା କର୍ତ୍ତୃପକ୍ଷ ଏବଂ ସେଇ ଜେଲରେ ଥିବା ଜେଲ୍ ମେଡ଼ିକାଲ ଅଫିସର, ତାଙ୍କର ମଧ୍ୟ ଏଇ ଯେଉଁ କନସ୍ପିରେସି ଗୋଟେ ପାର୍ଟ ରହୁଛି। ସେହିପରି ଭାବରେ ତାକୁ ସମ୍ବଲପୁର ମେଡ଼ିକାଲରୁ ବୁର୍ଲା ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଜଣାଗଲା, ସେଠି ମଧ୍ୟ ଚକ୍ରାନ୍ତର ସକ୍ସେସଫୁଲ୍ ହେଇପାରିଲେ। ସେହିପରି ଭାବରେ ଯେଉଁ କିଛି ଏସ୍କର୍ଟକୁ ନିଆଗଲା ଏବଂ ଜାଣିଶୁଣି ଏସ୍ପିଙ୍କୁ, ସମ୍ବଲପୁର ଏସ୍ପି କୁହନ୍ତୁ ବା ରିଜର୍ଭ ଅଫିସ ସମ୍ବଲପୁରଙ୍କୁ କାହିଁକି ଜେଲ୍ କର୍ତ୍ତୃପକ୍ଷ ଅଧିକ ପୋଲିସ ଆର୍ମ ପୋଲିସ ପାଇଁ କାହିଁ ଅନୁରୋଧ କଲେନି? ଯେହେତୁ ଯେଉଁ ଆମେ ଯେଉଁ ହାଇଦର କଥା କହୁଛୁ, ସେ ଦୁଇ ଦୁଇଟି ମର୍ଡର କେସ୍ର କନଭିକ୍ଟ, ତ ତାଙ୍କୁ କାହିଁ ଏତେ ହାଲକା ଭାବରେ ନିଆଗଲା? ସେ ମଧ୍ୟ ଗୋଟେ ପାର୍ଟ ଅଫ୍ the କନସ୍ପିରେସି। ତାପରେ ଆପଣ ଆସନ୍ତୁ କଟକ। କଟକ ଆସିଲା ପରେ କାହିଁକି, କେମିତି, କେଉଁ ପରିସ୍ଥିତି ତାକୁ ମିଳିଲା କେବିନ୍, ସେ ମଧ୍ୟ ଗୋଟେ କନସ୍ପିରେସିର ପାର୍ଟ। ଏବଂ ଯଦି ବି କେବଳ ମିଳିନି ତାକୁ କେବିନ୍, ସେ କେବିନ୍ରେ 12 ଦିନ ରହିଲା ପରେ ଫେରାର ହେଲା, ସେ ମଧ୍ୟ ଗୋଟେ କନସ୍ପିରେସିର ପାର୍ଟ।
ଏବଂ ଯେଉଁ ଲଜ୍ରେ ରହିଲେ ସେମାନେ ଏସ୍କର୍ଟ ମାନେ ଯେଉଁଟାକି ଆଇନ ବହିର୍ଭୂତ ବା ପୋଲିସ ମାନୁଆଲକୁ ସେଟା ଭାଓଲେଟ୍ କରୁଛି, ସେ ମଧ୍ୟ ଗୋଟେ କନସ୍ପିରେସିର ପାର୍ଟ। ଏବଂ ଯେଉଁ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଭୁବନେଶ୍ୱର କଟକ ପୋଲିସ କମିଶନର ନ ଜଣାଇବା, ସେ ମଧ୍ୟ ଗୋଟେ କନସ୍ପିରେସିର ପାର୍ଟ। ସେହିପରି ଭାବରେ ମଙ୍ଗଳବାର ଥାନାକୁ ନ ଜଣାଇବା, ସେ ମଧ୍ୟ କନସ୍ପିରେସିର ଗୋଟେ ପାର୍ଟ। ଏପରିକି SCB medical college ହସ୍ପିଟାଲରେ ଯେଉଁ ଆଉଟପୋଷ୍ଟ ଅଛି, ତାକୁ ନ ଜଣାଇବା ମଧ୍ୟ ଗୋଟେ କନସ୍ପିରେସିର ପାର୍ଟ। ତେଣୁ ଯଦି ଆପଣ ଦେଖିବା, ଯଦି ଏଇ ଯେଉଁଟା କୁହାଯାଏ, ଆମେ ଯଦି ଲିଗାଲ ଲାଙ୍ଗୁଏଜ କହିବା, ମିଟିଂ ଅଫ୍ ମାଇଣ୍ଡ, ଏଠୁ ଯେଉଁ ସବୁ ଚକ୍ରାନ୍ତ ହେଇଥିଲା, ଏଠି ଯଦି କୋଉଠି ଗୋଟିଏ ବ୍ରେକ୍ ହେଇଥାନ୍ତା, ହୁଏତ ସବୁ ହେଲା ଏବଂ କଟକ ମେଡିକାଲରେ ଯଦି ଆମେ ସେଇଠି ଯଦି ସିକ୍ୟୁରିଟିଟାକୁ ବଢ଼େଇ ଦେଇଥାନ୍ତେ, ତାହେଲେ ଏ ଯେଉଁ କନସ୍ପିରେସିର ଲାଷ୍ଟ ଚେନ୍ଟା ବ୍ରେକ୍ ହେଇଥାନ୍ତା ଏବଂ ଯାହାଦ୍ୱାରା କି ହାଇଦର
ଏବେ ଏଇ ତମାମ ଷଡ଼ଯନ୍ତ୍ରର ତଦନ୍ତ ହେବ କେମିତି?
ଶୁଣନ୍ତୁ, ପ୍ରଥମତଃ ହେଲା ଯେ ଏ ତଦନ୍ତରେ ପୋଲିସ ତ ତଦନ୍ତ କରିବ, କିନ୍ତୁ ଜଣେ ନିରପେକ୍ଷ, ମୁଁ ଏ ଶବ୍ଦଟା କାହିଁକି କହୁଛି, ନିରପେକ୍ଷ ଅଭିଜ୍ଞ ସରକାରୀ ଡାକ୍ତରଙ୍କୁ ଯଦି ଆମେ ଏଇ କନସ୍ପିରେସିରେ ଜଣେ, ସରି, ଏଇ ଇନଭେଷ୍ଟିଗେସନ ଯଦି ଆମେ ଗୋଟେ ତାଙ୍କୁ ଏକ୍ସପର୍ଟ ହିସାବରେ ଟେକ୍ କରିବା ଏବଂ ସେଇ ଏକ୍ସପର୍ଟ ହିଁ ଯାଞ୍ଚ କରିବେ କ'ଣ ସ୍ୱାସ୍ଥ୍ୟ ଅବସ୍ଥା ଥିଲା ହାଇଦରର ସମ୍ବଲପୁର ସାର୍କେଲ ଜେଲରେ ଏବଂ କ'ଣ ଜେଲ୍ ମେଡିକାଲ ଅଫିସର ତାଙ୍କୁ କ'ଣ ପ୍ରେସକ୍ରାଇବ୍ କରିଥିଲେ ଏବଂ କ'ଣ ଔଷଧ ପାଇଁ ତାକୁ ଲେଖିଥିଲେ। ଏବଂ ଆସିବା ଆମେ ସମ୍ବଲପୁର ହସ୍ପିଟାଲକୁ, ସେଠି କ'ଣ ଡାକ୍ତର ତାକୁ କ'ଣ ପ୍ରେସକ୍ରାଇବ୍ କରିଥିଲେ ଏବଂ ବିଶେଷ ଭାବରେ ଯେଉଁ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଓ ହସ୍ପିଟାଲ ଅଛି ବୁର୍ଲାରେ, ତା ଡାକ୍ତରମାନେ କାହିଁକି ଲେଖିଲେ? କାହିଁକି ନା ଯଦି ଆପଣ ମୂଳକୁ ଆସିବେ ଯେ SCB medical କଲେଜରେ ହାଇଦରର କୌଣସି ପ୍ରକାର ଅପରେସନ ବା ଯାହା କହୁଛି କୌଣସି ହେଇନଥିଲା ଏବଂ ସେ କୌଣସି ଏପରି ଗୋଟେ ଗୁରୁତର ରୋଗୀ ନଥିଲା ଯାହାକୁ କି ବୁର୍ଲା ରେଫର କଲା। ତେଣୁ ବିଶେଷ ଭାବରେ ଏଇ କନସ୍ପିରେସିରେ ଡାକ୍ତରମାନଙ୍କର ହିଁ ବହୁତ ହାତ ଅଛି। କେଉଁ ପରିସ୍ଥିତିରେ କାହିଁକି ସେମାନେ ଏପରି ଭାବରେ ଗୋଟେ ପେସେଣ୍ଟକୁ, ଯାହାର ଚିକିତ୍ସା ଗୋଟେ ସଦର ମହକୁମା ଡାକ୍ତରଖାନାରେ ହେଇପାରିବ, ଯେଉଁ କଥା କୁହାଯାଉଛି ଗଲ୍ ବ୍ଲାଡରରେ ଷ୍ଟୋନ୍ କଥା କୁହାଯାଉ ବା ତାର ହାଇଡ୍ରୋସେଲରେ କିଛି କଥା କୁହାଯାଉ ଏବଂ ଡାଇବେଟିସ୍, ଏଗୁଡ଼ା ତ କିଛି ସେମିତି ଗୋଟେ କଥା ନୁହଁ। ଯଦିଓ ଆକୁ ରେଫର କରାଗଲା, ସେତେବେଳେ ଜେଲ୍ କର୍ତ୍ତୃପକ୍ଷ ସମ୍ବଲପୁର କାହିଁକି ଜଣେଇଲେନି ଯେ ଇଏ ଗୋଟେ ଦୁଇ ଦୁଇଟି ଯେମିତି ରଶ୍ମି ଅପହରଣ ଓ ମୃତ୍ୟୁ ପାଇଁ ତାକୁ ହତ୍ୟା ପାଇଁ ତାକୁ ଦଣ୍ଡିତ ହେଇଛନ୍ତି ଏବଂ ଯେଉଁ ଚୁନା ମର୍ଡର କେସ୍ ମଧ୍ୟ ତାକୁ ଦଣ୍ଡିତ କରାଯାଇଛି, ତ ସିଏ କନଭିକ୍ଟ। ତେଣୁ ମୁଁ କେବେ ବି ହାଇଦର ଯେଉଁ ଏସ୍କେପ୍ କରିବାକୁ ଗଲା ତାର ଯେତିକି ଫଲ୍ଟ ରହୁନି, କାହିଁକିନା ସିଏ ତ ଏବେ ବି ଜେଲରେ ଅଛି ଏବଂ ଜେଲରେ ରହିବ ଏବଂ ଯେଉଁ ସେକ୍ସନ ଅଫ୍ ଲରେ କେସ୍ ରେଜିଷ୍ଟର ତାର 10 ବର୍ଷ ପନିଶମେଣ୍ଟ ଅଛି, କିନ୍ତୁ ଆକୁ ତ ଆଜୀବନ କାରାଦଣ୍ଡ ଅଛି। ତେଣୁ ହାଇଦରର କିଛି ଫରକ ପଡୁନି। ଏଇ ଗୋଟେ ଉଦାହରଣ ସୃଷ୍ଟି କରାଗଲେ କିପରି ଭାବରେ ଯେଉଁ ସରକାରୀ କର୍ମଚାରୀମାନେ ଗୋଟିଏ ହାର୍ଡ ଆଣ୍ଡ କ୍ରିମିନାଲର ଯାହା ବି ହଉ, କିଛି ଆର୍ଥିକ ଲାଳସା ହଉ ବା ଅନ୍ୟାନ୍ୟ କିଛି ଲୋଭ ଦେଖି ସେମାନଙ୍କୁ ସେ ଏତିକି କରିବାକୁ ସାହସ କଲା ପଦ। ତେଣୁ ଯେଉଁମାନେ ଯେଉଁ ମେଡିକାଲ ଏକ୍ସପର୍ଟ ଯାହାକୁ ପୋଲିସ ତାଙ୍କର ହେଲ୍ପ ନେବ, ସେଗୁଡ଼ିକ ଯଦି ତନ୍ନ ତନ୍ନ କରି ଦେଖିବ, ଯାହାର
ବିଲକୁଲ। ସେଥିପାଇଁ ଆପଣ ନିରପେକ୍ଷ ତଦନ୍ତର କଥା କହୁଛନ୍ତି ଏବଂ ବାସ୍ତବିକ ଯଦି ନିରପେକ୍ଷ ତଦନ୍ତ ହୁଏ, ତାହେଲେ ଏସବୁ ସତ ହୁଏତ ସାମ୍ନାକୁ ଆସିପାରେ। ଶ୍ରୀଯୁକ୍ତ ହରିହର ପାଣି, ହାଇଦ୍ରାବାଦ କାହିଁକି ବାଛିଲା ହାଇଦର? କାରଣ ନେପାଳ, ବାଂଲାଦେଶ ଚର୍ଚ୍ଚା ମଧ୍ୟ ହେଉଥିଲା ନା ବିରିୟାନୀର ମୋହ ପୁଣି ଥରେ ଟାଣି ନେଲା ହାଇଦ୍ରାବାଦ?
ନାଇଁ, ଦେଖନ୍ତୁ ଆପଣ, ଇଏ ଗୋଟେ କନସ୍ପିରେସି କରାହେଇଛି। ଆପଣ ଭାବୁନାହାନ୍ତି ଯେ ଏଇଟା ସଡନ୍ ସେ ପଳେଇଲା। ସେଥିପାଇଁ କହୁଛି, ଯଦି କନସ୍ପିରେସିର ଯୋଉଟା ତାର ଯୋଉ ଲାଷ୍ଟ ଚେନ୍ଟା ଯଦି ବ୍ରେକ୍ କରିଦେଇଥାନ୍ତା, ତାହେଲେ ତାର ଯୋଉ କନସ୍ପିରେସି କରି ସେ ସକ୍ସେସଫୁଲ ହେଇଛି, ହୁଏତ ସେ ଏସ୍କେପ୍ କରିପାରିନଥାନ୍ତା। ଯୋଉ ସେତେବେଳେ ତାକୁ ଜଣେ ବିରିୟାନୀ ଦେଇକି ବା କୌଣସି କୋଲ୍ଡ ଡ୍ରିଙ୍କସରେ ତାକୁ କୌଣସି ନିଶା ଦେଇକି, ସେଥିପାଇଁ ମଧ୍ୟ ସେ ସେକ୍ସନଟା ଲାଗିଛି ଆଇପିସିର। କିନ୍ତୁ କଥାଟା ହେଉଛି ଯେ ଯୋଉ ଏଠି ଯୋଉ ମୁକୁଳା କରିଦିଆଗଲା ବା ତାକୁ ଗେଟ୍ ଖୋଲି ଦିଆଗଲା କେବିନର ଯେ ତୁ ପଳା ବୋଲି, ସେଇଟା ହିଁ ବଡ଼ କଥା। ତେଣୁ ଯୋଉ ଆମେ କେବଳ 6ଟି ଆର୍ମ ପୋଲିସକୁ ସସ୍ପେଣ୍ଡ କରିଦେବା, ସେଇଟା ଗୋଟେ ମୁଁ ଭାବୁଛି କରାଯାଇଛି, କିନ୍ତୁ ସେମାନେ ଗୋଟେ ବର୍ତ୍ତମାନ ଏଇ ଯୋଉ ଏଣ୍ଟାୟାର କନସ୍ପିରେସିରେ ଯେଉଁମାନଙ୍କ ସବୁ ଭାଗିଦାରୀ ଅଛି ବା ସହଯୋଗ ଅଛି ଏବଂ କିଛି ଲୋକ ହୁଏତ ଅବହେଳା କରିନାହାନ୍ତି କିନ୍ତୁ ହାଲକା ଭାବେ ନେଇଛନ୍ତି, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରିବା ବା ତାଙ୍କୁ ମଧ୍ୟ ଏଇ ଇନଭେଷ୍ଟିଗେସନ ଆଣି ତାଙ୍କୁ ଦରକାର ପଡ଼ିଲେ ମଧ୍ୟ ଗିରଫ କରିବା ଉଚିତ। କାହିଁକିନା ଏ ଉଦାହରଣ ଯେମିତି ଆଗାମୀ ଦିନମାନଙ୍କରେ ନ ଆସୁ। ଯୋଉ ପୋଲିସକୁ ଆମେ ଆଙ୍ଗୁଠି ଦେଖାଉଥିଲୁ, ସେଇ ପୋଲିସ
ସବୁ କଥା ସାମ୍ନାକୁ ଆସିବା ଜରୁରୀ। ଶ୍ରୀଯୁକ୍ତ ହରିହର ପାଣି, ହାଇଦ୍ରାବାଦ କାହିଁକି ପ୍ରକୃତରେ ବାଛିଲା ହାଇଦର?
ହାଇଦରର ଯୋଉ ମଝିଆ ପୁଅ ଅଜୁ, ସେ ହାଇଦର ହାଇଦ୍ରାବାଦରେ ରହୁଥିଲା।
ଆଜ୍ଞା।
ଆଚ୍ଛା, ଦ୍ୱିତୀୟତଃ ତାର ଗୋଟେ ସାଙ୍ଗ ବ୍ରହ୍ମପୁରର, ଯିଏକି ବିରିୟାନୀ ଆଣିକିରି ହସ୍ପିଟାଲରେ ଖାଇବାକୁ ଦଉଥିଲା, ସେ ତାକୁ ମେନଲି ହସ୍ପିଟାଲରୁ ଆଣିବାଟା, ଫେରାର କରିବାଟା, ତାର ଯୋଉ ଜ୍ୱାଇଁ, ତାର ଯୋଉ ପୁତୁରା, ତାର ଯୋଉ ଦି ପୁଅ, ୟାଙ୍କ ସହିତ ମିଶିକିରି ମେନ୍ ରୋଲ୍ ନେଇଥିଲା। ଯେହେତୁ ଅଜୁ ରହିଥିଲା ହାଇଦ୍ରାବାଦରେ, ତେଣୁ ଇଜିଲି ତାକୁ ସେଲ୍ଟର ନେବା ପାଇଁ ଜାଗା ମିଳିଯାଇଥିଲା। ତେଣୁ ସେ ସେଠିକି ପଳେଇ ଯାଇଥାନ୍ତା, କିଛି ଦିନ ପରେ ଅନ୍ୟ କୌଣସି ଷ୍ଟେଟକୁ ସେ ପଳେଇ ଯାଇଥାନ୍ତା।
ରାଜ୍ୟ ରାଜ୍ୟ ପୋଲିସ ଭିତରେ ସମନ୍ୱୟ ତାର ଗୋଟେ ଉଦାହରଣ ଆମେ ଦେଖିଲେ, କିନ୍ତୁ ଆମେ ଦେଖୁଛେ ଉଭୟ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ ପୋଲିସ ପକ୍ଷରୁ। ଘଟଣା କ'ଣ ହୋଇଥାଇପାରେ? କିଭଳି ସମନ୍ୱୟ ରକ୍ଷା କରାଯାଇଥିବ? ପୋଲିସ ପୋଲିସ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିବ? ସେ ସମୟର ପରିସ୍ଥିତି ବାସ୍ତବିକ କ'ଣ ରୁହେ?
ଆମର ଯେଉଁ ଇଚ୍ଛାପୁରମ ଅଛି, ଆନ୍ଧ୍ରପ୍ରଦେଶର ଗୋଳନ୍ଥରା ବର୍ଡର, ବ୍ରହ୍ମପୁରର ସେ ଟୋଲ ପ୍ଲାଜାରୁ ଯେତେବେଳେ ଫଟୋ କଲେକ୍ସନ କରାହେଇଛି, ଯେଉଁ କାରରେ ଯାଉଛି ସେ ଆକ୍ଚୁଆଲି 4ଟା ବେଳକୁ ସେ ହସ୍ପିଟାଲରୁ ଯାଇଛି। ଯେତେବେଳେ 7ଟା ବେଳକୁ ସେ ପାସ୍ କରିଛି, 8ଟା ବେଳକୁ ସେଇଟା ଆମର ନିୟମ ଅନୁସାରେ ତାଙ୍କୁ ପ୍ରୋଭାଇଡ଼ କରି ଦିଆହେଇଛି ଯେ ଏଇ କାରରେ, ଏତିକି ନମ୍ବର କାରରେ ଏଇ କ୍ରିମିନାଲଟା ଯାଉଛି, ଲାଇଫ୍ କନଭିକ୍ଟଟା। ତେଣୁ ସେ ହୁଏତ ସେତେ ଇଏ ଗୁରୁତ୍ୱର ସହିତ ନେଇନାହାନ୍ତି ହାଇଦ୍ରାବାଦ ପୁଲିସ। ଆମର ଯେଉଁ ଟିମ୍ ଯାଇଛି 11 ତାରିଖରେ, 2ଟା ଇନ୍ସପେକ୍ଟର ଯାଇଛନ୍ତି, ସେମାନେ ଯାଇ ସେଠି ରହିଛନ୍ତି। ଆମର ଏଇଠି ଯେଉଁ ଷ୍ଟାଫ୍ ରହିଛନ୍ତି ସାଇବର ସେଲର କଟକ ଡିସି ଅଫିସରେ, ସେମାନେ ମେନଲି ବହୁତ କାମ କରିଛନ୍ତି, ତାକୁ ଲୋକେଟ୍ କରିଛନ୍ତି, ତାର ମୋବାଇଲ ନମ୍ବରଟା ପାଇଛନ୍ତି ବ୍ରହ୍ମପୁରର ଯେଉଁ ତାର ଆସୋସିଏଟ୍ଠୁ ପାଇକିରି ସେ ଜାଗାଟାକୁ ଲୋକେଟ୍ କଲା ପରେ ହାଇଦ୍ରାବାଦର ପୋଲିସର ସହଯୋଗ ନେଇଛନ୍ତି। ତାଙ୍କର ଜଣେ 4 ଜଣିଆ ଟିମ୍ ଯାଇଛି, ୟାଙ୍କୁ ସାହାଯ୍ୟ କରିଛନ୍ତି। ଦୁଇ ପଟ ସାଇଡ଼ରେ ଆମର ରହିଛନ୍ତି। ଯେତେବେଳେ ଗାଁରୁ ବାହାରିକି ମୋଟରସାଇକେଲ ଯାଇଛନ୍ତି, ତାକୁ ଇଣ୍ଟରସେପ୍ଟ କରିଛନ୍ତି।
ଏହା ବାସ୍ତବିକ ପୋଲିସର ସଫଳତା ନା ହାଇଦରର ମୂର୍ଖାମି ବୋଲି ଆପଣ ମନେ କରୁଛନ୍ତି?
ନାଇଁ, ପୋଲିସର ତ ସଫଳତା ନିଶ୍ଚିତ ଭାବରେ ଅଛି। ଯାହାହେଲେ ବି ସେ ଗୋଟେ ଲାଇଫ୍ କନଭିକ୍ଟଟା ପଳେଇ ଯାଇଛି। ପୋଲିସ ଖୁବ୍ କମ୍ ଦିନ ଭିତରେ, 5 ଦିନ ଭିତରେ ଧରିଛି ତାଙ୍କୁ। ତେଣୁ ନିଶ୍ଚିତ ଭାବରେ ଆମେ ସାବାସୀ ଦେବା ଆମର ଯେଉଁ ସିଷ୍ଟମକୁ, ପୋଲିସ ସିଷ୍ଟମକୁ ସାବାସୀ ଦେବା, ଆମର ଯେଉଁ ଅଫିସର ମାନେ ଯାଇଥିଲେ ଧରିବା ପାଇଁ ତାଙ୍କୁ ବି ସାବାସୀ ଦେବା।
ଆଜ୍ଞା ସାର୍, ମୁଁ କାଲି ଶୁଣୁଥିଲି ହାଇଦ୍ରାବାଦ କମିଶନରେଟ୍ ପୋଲିସ ମୁଖ୍ୟ ଯିଏ ଥିଲେ ସେ କହୁଥିଲେ କି ମୋତେ ଭୁବନେଶ୍ୱର କମିଶନର ଫୋନ୍ କରିଥିଲେ ଏବଂ ତାପରେ ଆମେ କଥାବାର୍ତ୍ତା ହୋଇଥିଲୁ। ପ୍ରକୃତରେ ମୋର ଏଇ ପ୍ରଶ୍ନ ରହିବ, ପୋଲିସ ପୋଲିସ ସମନ୍ୱୟ ଯେଉଁ ରାଜ୍ୟ ରାଜ୍ୟ ଭିତରେ ଆମେ କୁହେ, ସେଟା ବ୍ୟକ୍ତିଗତ ମାଧ୍ୟମରେ ନିର୍ଭର କରେ କି ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କର ଆଭିମୁଖ୍ୟ କ'ଣ, ନା ଗୋଟେ ଡିପାର୍ଟମେଣ୍ଟର ମଧ୍ୟ ଆଭିମୁଖ୍ୟ ରହିଥାଏ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଇପିଏସ୍ ଅଫିସର ତାଙ୍କର ବ୍ୟାଚମେଟ୍ ମାନେ ବିଭିନ୍ନ ଷ୍ଟେଟ୍ରେ ଅଛନ୍ତି। ଯେଉଁ ଷ୍ଟେଟ୍କୁ ଆମେ ଯାଉ ସେ ତାଙ୍କୁ ଫୋନ୍ କରନ୍ତି। ଇଭିନ୍ କି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଟେମ୍ପଲ ଚୋରି କେସ୍ରେ ସେତେବେଳର ଏସ୍ପି ଥିଲେ ଅରୁଣ ଷଡ଼ଙ୍ଗୀ ସାହେବ। ମୁଁ ଯେତେବେଳେ ଯାଇକରି ପହଞ୍ଚିଥିଲି ସୋଲାପୁରରେ, ସେତେବେଳେ ଆସିକିରି ଯେତେବେଳେ ଆମକୁ ନେଇକିରି ଗୋଟେ ଆଇବିରେ ରଖିଦେଲେ ତାଙ୍କ ପୋଲିସ, ଆମେ ଚିନ୍ତା କରିପାରିଲୁନି ଯେ କୁଆଡ଼େ ଆସିଥିଲେ, ଆମକୁ କ'ଣ ସବୁ ନେଇକିରି ଆମ ଲଗେଜ ନେଇକିରି ଯାଇକିରି ଗାଡ଼ିରେ ରଖିଦେଉଛନ୍ତି। ତାପରେ ଆମ ପାଇଁ ଖାଇବା ବ୍ୟବସ୍ଥା ବି ସେମାନେ କରିଦେଲେ। ତେଣୁ ନିଶ୍ଚିତ ଭାବରେ ଷ୍ଟେଟ୍ ଆଉ ଷ୍ଟେଟ୍ ପୋଲିସ ଭିତରେ, ଆଇପିଏସ୍ ଅଫିସର ଭିତରେ ତାଙ୍କ ଭିତରେ କଥା ହୁଅନ୍ତି। ଆମର ଟିମ୍ ଯାଉଛି, ସେମାନେ କେଉଁଠି ରହିବେ, ସେ ତାଙ୍କର ଏଇଆ କାମ ଅଛି, ତାଙ୍କୁ କେମିତି ମଦତ କରାଯିବ, ସାହାଯ୍ୟ କରିବେ, ସେମାନେ ସବୁ ପ୍ରକାର କରନ୍ତି। ଇଭିନ୍ ହାଇଦରକୁ ଧରିବା ପାଇଁ 2005ରେ ସେତେବେଳର ଏସ୍ପି ଅମିତାଭ ଠାକୁର ସାହୁଙ୍କର ବ୍ୟାଚମେଟ୍ ଥିଲେ ମିଷ୍ଟର ସାପୋ, ସେ ଥିଲେ ବିଳାସପୁର କ୍ରାଇମ୍ ବ୍ରାଞ୍ଚର ଏସ୍ପି ଥିଲେ, ସେ ଆମକୁ ସାହାଯ୍ୟ କରୁଥିଲେ। କିନ୍ତୁ 4 ତାରିଖ ଦିନ ସେ ମନା କରିଦେଇଥିଲେ, ସର୍ଭର ଡାଉନ୍ ହେଇଗଲା ତାଙ୍କର, ସେ ଆଉ ଆମକୁ ସାହାଯ୍ୟ କରିପାରିବେନି। ଯାହାଫଳରେ କି ଆମେ 6 ତାରିଖ ଦିନ ଆମର ରାୟପୁର ବିଏସ୍ଏନ୍ଏଲ୍ ଅଫିସ ଯାଇଥିଲୁ। ସାହୁ ବାବୁ ବୋଲି ଜଣେ ଥିଲେ, ବ୍ରହ୍ମପୁର ଲୋକ, ଓଡ଼ିଆ ଲୋକ, ସିଏ ଆମକୁ ତାର ଲୋକେସନ୍ ଦେଇଥିଲେ ଯେ ସିଏ ଅଛି ମହାରାଷ୍ଟ୍ର ନାଗପୁର ତେହସିଲ ଏରିଆରେ ମୁଭମେଣ୍ଟ କରୁଛି, ସେଠି ଧରା ହେଇଥିଲା।
ଆଜ୍ଞା ସାର୍, ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ବୁର୍ଲାରୁ କଟକ, କଟକରୁ ଫେରାର ଏବଂ ହାଇଦ୍ରାବାଦରୁ ଧରା ପଡ଼ିବା, ଏତେ କମ୍ ସମୟ ଭିତରେ ସବୁକିଛି ହୋଇଗଲା। ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଅନେକ ଚାଲିଲା ଏବଂ ଏସବୁ ଭିତରେ ହାଇଦର ଧରା ପଡ଼ିଲା ଏବଂ ବର୍ତ୍ତମାନ ଅନେକ ପ୍ରଶ୍ନ, ହାଇଦର କେମିତି ଫେରାର ହୋଇଥିଲା, ତା ପଛରେ କିଏ କିଏ ଷଡ଼ଯନ୍ତ୍ରରେ ସାମିଲ ହୋଇଥିଲେ, ଏ କଥା ବର୍ତ୍ତମାନ ସାମ୍ନାକୁ ଆସିବ କି, ଅନେକ ରହସ୍ୟରୁ ପରଦା ହଟି ପାରିବ କି? ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ହରିହର ପାଣି, ପୂର୍ବତନ ପୋଲିସ ଅଧିକାରୀ, ସେଭଳି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବର୍ତ୍ତମାନ ହାଇଦରର ବୟାନ ଏହା କେତେ ଗୁରୁତ୍ୱପୂର୍ଣ୍ଣ? କେମିତି ହାଇଦର ବୁର୍ଲାରୁ କଟକ ଆସିଲା, ସେଥିରେ କିଏ ମାନେ ସହଯୋଗ କରିଥିଲେ, କଟକରୁ କେମିତି ଫେରାର ହେଲା, ହାଇଦ୍ରାବାଦ କେମିତି ଗଲା, ତାର ବୟାନ କେତେ ଗୁରୁତ୍ୱ ରଖୁଛି ଏବଂ ଷଡ଼ଯନ୍ତ୍ରର କଥା ଆମେ ଯାହା କହୁଛେ ତାହା ଯଦି ସତ ସାବ୍ୟସ୍ତ ହୁଏ ତାହେଲେ କାର୍ଯ୍ୟାନୁଷ୍ଠାନ ସବୁ କ'ଣ ହୋଇପାରେ?
ନାଇଁ, ଦେଖନ୍ତୁ, ଇଏ ତ ଏତେ ଜଲ୍ଦି ଆକଳନ କରିବା ଠିକ୍ ନୁହଁ। ତାକୁ ଅଟକ ରଖିବାର ଏବେ 24 ଘଣ୍ଟା ମଧ୍ୟ ପୁରିନି।
କିନ୍ତୁ କଥାଟା ହେଉଛି ଯେ କନଫେସନ୍ ବିଫୋର୍ ପୋଲିସ, ଗୋଟେ ସାଧାରଣ ଲୋକ ହଉ ବା ଜଣେ ଗୋଟେ ଅଭିଯୁକ୍ତ ହଉ, ସେଟା ଆଇନ ତ ଗ୍ରହଣୀୟ ନୁହଁ। କେବଳ ତାକୁ ପଚାରିବେ, ତାଠୁ କିଛି ତଥ୍ୟ ଆଣିବେ ଏବଂ ସେ ତଥ୍ୟର ସତ୍ୟତାକୁ ଯାଞ୍ଚ କରିବେ, ଇଏ ହିଁ କେବଳ ହେବ ଏବଂ ଯେଉଁଟାକି ତାଙ୍କର 161 ଷ୍ଟେଟମେଣ୍ଟ ତାକୁ ଲିଖିତ ଭାବେ କରିବେ। ତେଣୁ କିନ୍ତୁ ତାକୁ ଯଦି କନଫେସନ୍ ଷ୍ଟେଟମେଣ୍ଟ ତାକୁ କରାଯାଏ, ସିଏ ଗୋଟେ ଯେତେବେଳେ ସେଟାରେ ପୋଲିସର କୌଣସି ରହିବନି ତାର ଇଏ, କେବଳ କନଫେସନ୍ କରି ଯଦି ସେ କିଛି ଲିଡ଼ିଂ କରି କିଛି ଜିନିଷ ଆଣିବ ଯେ ମୁଁ ଏଠି କନଫେସନ୍ କରି ଏହା କରିଥିଲି, ସେୟା କରିଥିଲି, ସେଗୁଡ଼ିକ କେବଳ ଗ୍ରହଣୀୟ ଆଇନ ତ, ନହେଲେ ସ୍ୱୀକାରୋକ୍ତିଟା ଜମା ବି ଗ୍ରହଣୀୟ ହେବନି। କିନ୍ତୁ ଯାହା ବି ହେଲେ ଯଦି ଆପଣ ତାର ଅପରାଧିକ ଜୀବନକୁ ଦେଖିବେ, ସିଏ ପ୍ରାୟ ପାଖାପାଖି 20 ବର୍ଷ ହେଲା ସେ ଅପରାଧ କରିଆସୁଛି। ତେଣୁ ସେପରି ଗୋଟେ ଭେଟରାନ୍ ବା ଏକ୍ସପେରିଏନ୍ସ କ୍ରିମିନାଲ, ତାଠୁ କେତେ ଦୂର ସତ ଆଶା କରାଯିବ, ସେଟା ତ ଠିକ୍ କଥା ନୁହଁ। ଏବଂ ସିଏ ମଧ୍ୟ ପୋଲିସକୁ ଯଦି ଟିକେ ବିଚକ୍ଷଣତା ସହିତ ବା ଟିକେ ବୁଦ୍ଧିର ସହିତ ଯଦି କରାଯାଏ, ତାହେଲେ ହୁଏତ ସେ କିଛି ସତ କହିପାରିବେ। ଏବଂ ଯେଉଁ ଛୋଟ ଛୋଟ ଅପରାଧୀ ବା ଯେଉଁମାନେ ଅପରାଧର ବା ପ୍ରଥମ ଥର ପାହାଚ ଦିଅନ୍ତି, ସେମାନଙ୍କୁ ଅବଶ୍ୟ ପୋଲିସ ପ୍ରଲୋଭ ଦେଖାଇଥାଏ, ତୁ ଯଦି ସତ ମାନିଯିବୁ ତାହେଲେ ତୋତେ ମୁଁ ଛାଡ଼ିଦେବି ବା ତୋତେ କମ୍ ଦଫାରେ କୋର୍ଟ ଚାଲାଣ କରିବି, ଯାହାଦ୍ୱାରା ତୁ ବେଲ୍ ପାଇଯିବୁ। କିନ୍ତୁ ସେ କେସ୍ ତ ଏଠି ନୁହଁ। ତେଣୁ ମୁଁ ଭାବୁଛି ଯେ ଯେହେତୁ ଧରା ପଡ଼ିଛି ଏବଂ ସେ ତ ନିଶ୍ଚିତ ଭାବେ ଆପଣଙ୍କର ତାକୁ ଗୋଟେ ଜେରା ହେବ ଏବଂ ରିମାଣ୍ଡ ତ ଆସିଛି, ରିମାଣ୍ଡ ବି ନିଆହେବ। ତେଣୁ ଏ କଥା ତ ଠିକ୍ ଗୋଟେ ବାଟ। କିନ୍ତୁ କଥା ହେଲା ଯେ ଏ ଯେଉଁମାନେ ଧରନ୍ତୁ ବର୍ତ୍ତମାନ ତାକୁ କୁହାଯିବ ଯେ ତୋ ପାଖକୁ କେଉଁମାନେ ଆସୁଥିଲେ, ସେ କଥାକୁ ସେମାନେ ଆଲୋଚନା କରିପାରନ୍ତି। ଏବଂ ଯେତେ ଦେଖନ୍ତୁ, ଏଇଟା ଯେଉଁ ସେ ଗଲା ହାଇଦ୍ରାବାଦ ବା ତେଲେଙ୍ଗାନା, ସେଟା ଏଇଟା ଗୋଟେ ମାନେ ପ୍ରି ଡିଟରମିନ୍ଡ। ଏଇଟା ନୁହଁ ଯେ ସେ ହଠାତ୍ ଗୋଟେ ଭାବିଥିଲା ବାଂଲାଦେଶ ପଳେଇବି ବା ଭାବିଥିଲା କାଲକାଟା ପଳେଇବି ବା ଭାବିଥିଲା ଅନ୍ୟ କେଉଁଠିକି ପଳେଇବି, ସେଠିକି ପଳେଇଲା, ସେ କଥା ନୁହଁ। ଇଏ ଗୋଟେ ଯେଉଁ ଆମେ କହୁଛୁ କନସେପ୍ଟ ହେଇଥିଲା, ସେଥିରେ ସିଏ ଏଠି ହିଁ କରିଥିଲା। ଏବଂ ଯେହେତୁ ଯାହା କହୁଥିଲେ ବନ୍ଧୁ ଦୋରା ବାବୁ ଯେ ଯେହେତୁ ତା ପୁଅ ସେଠି ଅଛି, ଏବଂ ଯଦି ଆମେ ଅନ୍ୟ କଥା ମଧ୍ୟ ଦେଖିବା, ଯେଉଁ ଆପଣ ଜାଣିଥିବେ ତେଲେଙ୍ଗାନାରେ ଯେଉଁ ରିଲିଜିୟନରେ ସିଏ ଅଛି, ସେଠିକାର ରିଲିଜିୟନ ଲୋକ ସେଠି ବହୁତ କିଛି ଅଛନ୍ତି। ତେଣୁ ହୁଏତ କିଛି ସେଠି ଗୋଟେ ସେଲ୍ଟର ପାଇପାରିବ ବା ଗୋଟେ ତାକୁ ସେଠି ତା ପାଇଁ ଗୋଟେ ସୁରକ୍ଷିତ ଜାଗା ବୋଲି ସେ ମନେ କରିଛି। ତେଣୁ ସିଏ ବାଛିଲା ଯେ ମୁଁ ସିଧା ଏଠୁ ଯେତେବେଳେ SCB medical କଲେଜରୁ ଆବସ୍କଣ୍ଡ କରିଯିବି ବା ଫେରାର ହେଇଯିବି ପୋଲିସ ହେଫାଜତରୁ, ସେତେବେଳେ ମୁଁ ସେଇଠିକି ହିଁ ଯିବି। ତେଣୁ ନିଶ୍ଚିତ ଭାବେ ଆକ୍ୟୁଜକୁ ଗୋଟେ ପଚାରିବା ଏବଂ ଆକ୍ୟୁଜ କେତେ ଦୂର କନଫେସ୍ କରୁଛି ସେ ତ ଗୋଟେ ବଡ଼ କଥା, କିନ୍ତୁ ନିଶ୍ଚୟ କିଛି ପୋଲିସ ପଚାରିବ। କିନ୍ତୁ କଥାଟା ହେଉଛି ଯେ ଏ ଯେଉଁ କନସ୍ପିରେସିଟା କଥା ଆମେ ପ୍ରଥମରୁ କହୁଛୁ, ସେ ହୁଏତ ବିଷ ଦେଇଛି, ସେଥିପାଇଁ ତ ଗୋଟିଏ ସେକ୍ସନ ଲାଗିଛି, ତା ତ ନିଶ୍ଚୟ ବା ତାକୁ ସେ ଦୃଷ୍ଟିରେ ଇନଭେଷ୍ଟିଗେସନ୍ ହେବ ଏବଂ ଗୋଟେ ଲଫୁଲ୍ କଷ୍ଟଡ଼ିରୁ ସେ ଏସ୍କେପ୍ କରିଯାଉଛି, ସେଥିପାଇଁ ତ ତାକୁ ଗୋଟେ ପନିସମେଣ୍ଟ ଅଛି। କିନ୍ତୁ ମୁଁ ବେଶୀ ଷ୍ଟ୍ରେସ୍ ଦେଉଛି ବା ବେଶୀ ଗୁରୁତ୍ୱ ଦେଉଛି ଯେ ଯେଉଁମାନେ ଏସବୁ ଚକ୍ରାନ୍ତ କଲେ ଏବଂ ତାକୁ ସମ୍ବଲପୁର ଜେଲରୁ, ଦେଖନ୍ତୁ ସମ୍ବଲପୁର ଜେଲ୍ କାହିଁକି ତାକୁ ଅଣାହେଲା? ଯଦି ତାକୁ କନଭିକ୍ସନ୍ ହେଇଛି ଭୁବନେଶ୍ୱରରେ, ସେ ଭୁବନେଶ୍ୱର ଜେଲରେ ହିଁ ରହିବା କଥା। ତେଣୁ ଯେହେତୁ ତାକୁ ଦେଖାଗଲା, ଆକଳନ କରାଗଲା ଏବଂ ତାକୁ ଉପରେ ବହୁତ ଚର୍ଚ୍ଚା କରାଗଲା ଯେ ଏଠି ରହିଲେ ଗୋଟେ ଗ୍ୟାଙ୍ଗ ୱାର୍ ହେଉଛି ଏବଂ ଯେହେତୁ ତାର ଦବଦବା ଅଛି, ତାକୁ ସମ୍ବଲପୁର ପଠାଇଲେ। ଏତେ ସବୁ ଜିନିଷ ଥିଲା ପରେ, ଏତେ ସବୁ ତାର ଆଣ୍ଟିସିଡେଣ୍ଟ ଥିଲା ପରେ ଯଦି ପୋଲିସ ଅଫିସର ମାନେ ତାକୁ, ଯେଉଁ ପୋଲିସକୁ ଆମେ ବଦନାମ କରୁଛୁ, ବୋଧେ ସେଇ ପୋଲିସ ମଧ୍ୟ ତାକୁ ଧରିଛି। ତେଣୁ ଗୋଟେ କଥା ହେଲା ଯେ ଆମେ କହିପାରିବାନି ସବୁ ପୋଲିସ ଗୁଡ଼ିକ ଦୁର୍ନୀତିଗ୍ରସ୍ତ ବା ସବୁ ଡାକ୍ତର ଗୁଡ଼ିକ ଦୁର୍ନୀତିଗ୍ରସ୍ତ ବା ସବୁ ଜେଲର ଗୁଡ଼ିକ ଦୁର୍ନୀତିଗ୍ରସ୍ତ। ଦୁର୍ନୀତି ଯେଉଁମାନେ କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଯେଉଁ ପୋଲିସ ଅଫିସର ମାନେ ଧରିଛନ୍ତି ତାଙ୍କୁ ମଧ୍ୟ ଯେଉଁ କଥା କୁହାଯାଉଥିଲେ ସାବାସୀ ଦେବା କଥା, ତାଙ୍କୁ ମଧ୍ୟ ଆକୁ ଗୋଟେ ଦେଖାଯାଉ ତାଙ୍କର ଯେ CCRରେ ଗୋଟେ ଏଣ୍ଟ୍ରି ହଉ ଯେ ଏମାନେ କେତେ ଭଲ କାମ କରୁଛନ୍ତି, ପ୍ରମୋସନରେ ମଧ୍ୟ ତାକୁ କାଉଣ୍ଟ ହଉ। ତେଣୁ ଆମେ କଥା ଗୋଟେ ବଡ଼ କଥା ହେଉଛି ଯେ ଏପରିକା ଦେଖନ୍ତୁ, ଆପଣଙ୍କର ବହୁତ ସମୟରେ ମଧ୍ୟ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ମାନେ କୁହନ୍ତୁ ବା କନଭିକ୍ଟ ମାନେ କୁହନ୍ତୁ, ଚିକିତ୍ସା ପାଇଁ ଆସନ୍ତି, କାହିଁକିନା ରୋଗ ଛାଡ଼ିବନି କାହାକୁ ମଧ୍ୟ। ତେଣୁ ନିଶ୍ଚିତ ଭାବେ ହେବ। ତେଣୁ ତା ପାଇଁ ଯେଉଁ ବର୍ତ୍ତମାନ ଯାହା ସବୁ ଅଛି, SOP ଅଛି ବା ଯେଉଁ ଜେଲ୍ ମାନୁଆଲ ଅଛି ବା କୁହନ୍ତୁ ବା ଆପଣଙ୍କର ଯାହା ଅଛି ଡିଷ୍ଟ୍ରିକ୍ଟ ପୋଲିସର ବା ପୋଲିସ ଆଡମିନିଷ୍ଟ୍ରେସନ ବା ହୋମ୍ ଡିପାର୍ଟମେଣ୍ଟର, ତାକୁ ମଧ୍ୟ ପରିବର୍ତ୍ତନ କରିବା ଦରକାର ଏବଂ ତାକୁ ମଧ୍ୟ ଆବଶ୍ୟକ ସ୍ଥଳେ ଯାହା ଯାହା ଆମେଣ୍ଡମେଣ୍ଟ ଆଣିବା କଥା ତାକୁ କରିବା ଉଚିତ। କାହିଁକିନା ଯେଉଁ ପୁରୁଣା ଆମେ ଦେଖୁଛେ ପୋଲିସ ମାନୁଆଲ, ସେ ଦୀର୍ଘ ବର୍ଷର, ଯେଉଁଥିରେ କି ଆଜିକା ପୋଲିସ ସେଇ ମାନୁଆଲ ଆଜିକା ଦିନରେ ଅକାମୀ ଲାଗୁଛି ବା ସେଟା ଫିଟ୍ ହେଇପାରୁନି ବା ପ୍ରପର ହେଇପାରୁନି। ତେଣୁ ଆପଣ ପୋଲିସ ମାନୁଆଲର ମଧ୍ୟ ଆବଶ୍ୟକତା କଥା ଏବଂ ଜେଲ୍ ମାନୁଆଲର ମଧ୍ୟ ଆବଶ୍ୟକତା ଦରକାର, ଯେପରି ଭାବରେ ଜେଲ୍ ମାନୁଆଲକୁ ମଧ୍ୟ ବାରମ୍ବାର କରୁଛି। ତେଣୁ ବର୍ତ୍ତମାନ DG ପ୍ରିଜନ୍ସ ଏବଂ DG police ଏବଂ ଗୃହ ବିଭାଗର ବରିଷ୍ଠ ଯେଉଁମାନେ ଅଛନ୍ତି କି କର୍ମକର୍ତ୍ତାମାନେ, ତାଙ୍କୁ ନେଇ ଗୋଟେ କରାଯାଉ। ଏବଂ ସେଥିରେ ବିଶେଷ କରି ଡାକ୍ତରଙ୍କ ଭୂମିକା ରହୁଛି, କାହିଁକିନା ଡାକ୍ତର ହିଁ ଗୋଟିଏ ମୁଖ୍ୟ ଭୂମିକା ନେଉଛନ୍ତି। ତେଣୁ ଏବଂ ଯେଉଁମାନେ ଆକୁ ଏଗୁଡ଼ିକ କରିବା ସାହାଯ୍ୟ କରୁଛନ୍ତି, ମୁଁ ତାଙ୍କୁ ଖାଲି କେବଳ ଇନଭେଷ୍ଟିଗେସନ ପରଭ୍ୟୁରେ ତାର ନଥାଏ, ତାଙ୍କୁ ମଧ୍ୟ ଗୋଟେ ଆକ୍ୟୁଜ ଭାବରେ ଟ୍ରିଟମେଣ୍ଟ କରାଯାଉ। କାହିଁକିନା 120Bରେ ଆପଣ କହିପାରିବେ ଏକାଧିକ ବ୍ୟକ୍ତି ଯଦି ଥିଲେ ହିଁ 120B ଆସେ। ଏଠି 34 ବା କମନ୍ ଇଣ୍ଟେନସନ୍ କଥା ଉଠୁନି, ଏଠି ଉଠୁଛି କନସ୍ପିରେସିର କଥା। ତେଣୁ କନସ୍ପିରେସିରେ ଯେଉଁମାନେ ମଧ୍ୟ ଟିକେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆହେବ, ଆଗାମୀ ଦିନମାନଙ୍କରେ କେବିନ୍ ମିଳିବାଠୁ ଆରମ୍ଭ କରି ଏବଂ ବାହାର ଖାଦ୍ୟ ଖାଇବାଠୁ ଆରମ୍ଭ କରି, ବିଶେଷ କରି ପୋଲିସ ମାନେ, ଆପଣ ପୋଲିସ ମାନେ ବ୍ୟାରାକରେ ମଧ୍ୟ ରହିପାରିବେନି। ଯେଉଁଠି ସେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ରୁହନ୍ତୁ ବା କନଭିକ୍ଟ ହଉ, ସେ ସେଇଠି ହିଁ ରୁହନ୍ତି। ଆଉ ବଡ଼ କଥା ହେଲା ଯେ ଦୋରାବତୀ ମୋ ସାଙ୍ଗରେ ଏକମତ ହେଇପାରିବେ, ଯେତେବେଳେ ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଚିକିତ୍ସା ଥାଏ, ତାର ଗୋଟିଏ ହ୍ୟାଣ୍ଡକପ୍ ତା ହାତରେ ଲାଗିଥାଏ, ଆଉ ଗୋଟିଏ ହ୍ୟାଣ୍ଡକପ୍ ତାର ବେଡ୍ ଲାଗିଥାଏ, ଯଦିଓ କେତେବେଳେ ଡାକ୍ତରଙ୍କ ସେଟା ପରାମର୍ଶ ନେଇଥାଏ। ତେଣୁ ଏ କଥା କାହିଁ କରାଗଲାନି ଏବଂ କାହିଁ କିପରି କବାଟଟାକୁ ମୁକୁଳା ରଖାଗଲା ଏବଂ କିପରି ଭାବରେ ଗୋଟେ ଲୋକ ବାହାର ଖାଦ୍ୟ ସେଠି ପ୍ରବେଶ କଲା ଏବଂ ସେଠି କିପରି ଭାବରେ 4 ଜଣ 5 ଜଣ ଲୋକ ଆସିଲେ? ତେଣୁ ଆକୁ ଯଦି ଆପଣ ଖୋଲାଖୋଲି ଭାବେ ଦେଖିବେ, ଇଏ ଗୋଟେ ପୁରା ମାନେ ସବୁ ପ୍ରକାର ବାଟ ତାକୁ କରି ଦିଆଗଲା, ଯେମିତି ତାକୁ କୁହାଗଲା ତୁ ଏଠି ପଳା ବୋଲି।
ଆଜ୍ଞା, ଏଇ ଘଟଣାରେ ଯଦି ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରାଯାଇପାରେ, ତାହେଲେ ଭବିଷ୍ୟତ ପାଇଁ ମଧ୍ୟ ଅନେକ ଶିକ୍ଷା ମିଳିବ। ଶ୍ରୀଯୁକ୍ତ ହରିହର ପାଣି, ଅବହେଳା ଏ ତ ପୁରା ଗୋଟେ ପ୍ରକାର ଦେଖାଯାଉଛି ଏଇ ଜାଗାରୁ ହିଁ କି ଅବହେଳା ହୋଇଛି, ଅବହେଳା ପଛରେ ଷଡ଼ଯନ୍ତ୍ର ତାହା ପ୍ରମାଣିତ ହେବାକୁ ବାକି ରହିଛି। ଏଇ ଘଟଣାରୁ ପୋଲିସ ବିଭାଗ କ'ଣ ଶିକ୍ଷା ପାଉଛି ପ୍ରକୃତରେ ଏବଂ ଆଗାମୀ ଭବିଷ୍ୟତରେ ଏହାକୁ କିଭଳି ଭାବରେ କାର୍ଯ୍ୟ କରାଯାଇପାରିବ?
ଆମର ସିଦ୍ଧାର୍ଥ ବାବୁ ଯାହା କହିଲେ, ଯେତେବେଳେ କନଭିକ୍ଟଟାକୁ ନେଇକିରି ହେଲେ ହସ୍ପିଟାଲକୁ, ତାର ଫେଟର୍ସ କାହିଁ, କୋଉଠି ଲାଗିଥିଲା? ତାର ଗୋଡ଼ରେ କଡ଼ି ଲାଗିଥିଲା, ହାତରେ ହାତ କଡ଼ି ଲାଗିଥିଲା, କୋଉଠି ଲାଗିଥିଲା? କୌଣସି ଜାଗାରେ ଲାଗିନି। ଏଇ ଯୋଉ ପ୍ଲି ନେଲେ ଆମର ଏସ୍କର୍ଟ ପାର୍ଟି ଯେ ଆମକୁ ମୋତେ କ'ଣ ଗୋଟେ ନିଶାଦ୍ରବ୍ୟ ପକେଇଦେଲା, ମୁଁ ଅଚେତ ହେଇଗଲି, ପଳେଇଲା, ଏଇଟା ଗୋଟେ କିମ୍ଭୂତ କିମ୍ବାକାର ଗପ କହିଲେ। ତେଣୁ ଏଇ ଯୋଉ ଲୋକର ରିପୋର୍ଟ ଉପରେ କେସ୍ କରିଛନ୍ତି, ସେଇଟା ଠିକ୍ ହେଇନି। ଏ ଲୋକଟିକି ପ୍ରଥମେ ବାନ୍ଧିକି ଫରୱାର୍ଡ଼ କରିଦେବା କଥା। ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସ୍ୱରୂପ ସମସ୍ତେ ଜାଣିବା କଥା ପୋଲିସ ବିଭାଗରେ ଯେ ଆମେ ଏଇଭଳିଆ କର୍ମ କରିବା ନାହିଁ। କାହିଁକି ନା ସେଇ ଯେଉଁ ମୌସୁମୀ, ସେ ନିଶ୍ଚିନ୍ତ ଭାବରେ ଗେନ୍ ଓଭର ହେଇଛି। ହାଇଦର ବର୍ତ୍ତମାନ ପୋଲିସ କଷ୍ଟଡିକି ଆସିଛି। ପୋଲିସ କଷ୍ଟଡିରେ ସେ ନିଶ୍ଚିନ୍ତ ଭାବରେ ତାର କନଫେସନ୍ ଦେବ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ କାର୍, ଯେଉଁ ମୋଟରସାଇକେଲ, ସେ କେମିତି ଆସିଲା, ସେ କନଷ୍ଟେବଳ ମାନେ କେମିତି ଲଜରେ ରହିଲେ, ତାର ଲଜର ଭଡ଼ା କିଏ ଦେଉଥିଲା, ଟଙ୍କା କିଏ ପେମେଣ୍ଟ କରିଥିଲା, ସେଗୁଡ଼ିକ ସବୁ ହିଁ ପିକ୍ଚରକୁ ଆସିବ। ସମସ୍ତେ ଯିଏ ଯାହାର ପାର୍ଟରେ ଯାହାର ଭୁଲ ଅଛି, 120Bରେ ଆସିବେ ଏବଂ ଫରୱାର୍ଡ଼ ହେବେ କୋର୍ଟ।
ସାର୍, କିଛି ଜଣ ପୋଲିସ କର୍ମୀ ବା ଅଧିକାରୀଙ୍କ ପାଇଁ ଆମେ ପୁରା ଡିପାର୍ଟମେଣ୍ଟକୁ ତ କେବେ ମଧ୍ୟ ବଦନାମ କରିପାରିବା ନାହିଁ, କିନ୍ତୁ ଆମେ ଦେଖୁଛେ ପୋଲିସର ଅନେକ ସଫଳତା କିଛିଟା ବା ଛୋଟିଆ ବିଫଳତା ଗୋଟେ ପ୍ରକାର ସବୁକୁ ଧୋଇ ଦେଉଛି, ସମ୍ମାନହାନି କରିଦେଉଛି।
ନିଶ୍ଚିନ୍ତ ଭାବରେ କିଛି ପୋଲିସ ଅଫିସର ଅଛନ୍ତି ଯେଉଁମାନେ କି ନିଜର ଡ୍ୟୁଟି ଭଲ ଭାବରେ ନିର୍ବାହ କରିପାରୁନାହାନ୍ତି, ଯାହାଫଳରେ କି ପୋଲିସ ବିଭାଗ ବଦନାମ ହେଉଛି।
ଆଜ୍ଞା, ଏସବୁ ଭିତରେ ଆମେ ନିଶ୍ଚୟ ଆଶା କରିବା ଅନେକ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ସେସବୁ ପ୍ରଶ୍ନର ଉତ୍ତର ମଧ୍ୟ ମିଳିଯିବ, ଏକ ନିରପେକ୍ଷ ତଦନ୍ତ ହେବ। ହାଇଦର କେଉଁ ପରିପ୍ରେକ୍ଷୀରେ ଫେରାର ହେଲା, କିଏମାନେ ସହଯୋଗ କରିଥିଲେ, ଏହା ପଛରେ କେମିତି ଷଡ଼ଯନ୍ତ୍ର ରହିଥିଲା, ସେସବୁ ସତ ମଧ୍ୟ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର ପାଣି ଏବଂ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।